ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦୁର୍ଲ୍ଲଭ ଦର୍ଶନ ନିମନ୍ତେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼।
ଭଦ୍ରକର ଦେବେନ ଦାସ ପୁରୀ ନିକଟକୁ ଆସ, ତୋ ସମ୍ପର୍କ ଏଠାରେ ଅପେକ୍ଷା କରିଛନ୍ତି।
ଯାଉନୁ, ଏଇ ଲାଇନରେ କିଛି କାମ ନାହିଁ, ଫାଙ୍କା ଲାଗୁଛି ନା ଏଟା।
ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଛି। ଏହି ଦର୍ଶନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ମହାପ୍ରଭୁଙ୍କ ପ୍ରଥମ ଆଡ଼ପ ଅବଢ଼ା ବାହାରିବ।
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦ୍ୱିତୀୟ ଦିନର ଭୋଗ। କାଲି ରାତିରେ ବର୍ଷାର ଭୋଗ ହେଇଯାଇଛି। ଆଜିଠୁ ଫେରେ ମହାପ୍ରଭୁଙ୍କର ସବୁ ନୀତି ଚାଲିବ। ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଆଡ଼ପ ମଣ୍ଡପରେ ବହୁ ଭକ୍ତଙ୍କର, ବହୁ ଲୋକଙ୍କର ଆଶା। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ପ୍ରସାଦ ଦେବେ, ଭୋଗ ହେବ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବ, ପ୍ରଭୁ ସବୁ ଠିକ୍ କରିବେ। ପ୍ରଭୁଙ୍କ ପ୍ରସାଦ ସମସ୍ତେ ଆନନ୍ଦରେ ପାଇବେ।
କେତେ ଲୋକଙ୍କ ପାଇଁ ଅବଢ଼ା ରନ୍ଧା ଯାଇଥିବ ବର୍ତ୍ତମାନ?
ଯାହା ହେଲେ ବି ଅତି କମ୍ ଲକ୍ଷେ ଲୋକଙ୍କ ବି ହେଇଥିବ। ସେଇଟା ଏଇଟା ଟିକେ ବହୁତ କିଛି ତଫାତ। କ'ଣ ଏ ରୋଷ ଘର ଟିକେ ଛୋଟ ଆଉ ଏ ଘରେ ଟିକେ ଅଧିକ ଗରମ। କେଉଁଠି ଟିକେ ବସିବା, ଟିକେ ରେଷ୍ଟ ନେବା ପାଇଁକା ସେମିତି ଥଣ୍ଡା ଛାଇ ଜାଗା ନାହିଁ। ନହେଲେ ବି ୟା ଭିତରେ ସେ ଗରମରେ ଯାହା ରଖାହେଉଛି, ସେ ମଣିଷର କର୍ତ୍ତବ୍ୟ ନୁହେଁ। ସେ ପ୍ରକୃତ ମା ଲକ୍ଷ୍ମୀ ଠାକୁରାଣୀ ସେ ସମୟରେ ସେ ସବୁ ଜିନିଷକୁ ମ୍ୟାନେଜ କରିକିରି କରାନ୍ତି। କିନ୍ତୁ ଆମେ ହେଲୁ ମାଧ୍ୟମ, କିନ୍ତୁ ମା ସବୁକିଛି କରନ୍ତି। ତା ନହେଲେ ସେ ଗରମରେ ଆଖି ମୁଜେଇ ଯାଉଥିବ, ଧୂଆଁରେ ଗରମରେ ଖପୁରି ଉଠି ଯାଉଥିବ, ତଳେ ଗରମ ପେଜରେ ପାଦ ପଡ଼ୁନଥିବ, ତା ଦେହରେ କେମିତି ଏଇସବୁ ହେଉଛି? ସବୁ ସେ ମା କରୁଛନ୍ତି, ସବୁ ଆନନ୍ଦରେ କରୁଛନ୍ତି, ଆନନ୍ଦରେ।
ଧନ୍ୟବାଦ।
ଯାହାକୁ ପାଇବାକୁ ହଜାର ହଜାର ଭକ୍ତ ଅପେକ୍ଷାରେ ଅଛନ୍ତି। ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ବାହାରିଥାଏ, ତାହା ଲକ୍ଷ୍ମୀ ଠାକୁରାଣୀ ତିଆରି କରିଥାନ୍ତି। କିନ୍ତୁ ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥାନ। ଏଠାରେ ମା ହାତରେ ଅବଢ଼ା ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱତନ୍ତ୍ରତା ରହିଛି। ଭକ୍ତମାନେ ଆଡ଼ପ ଅବଢ଼ା ବ୍ରାହ୍ମଣଙ୍କୁ ସେବନ କରିବାକୁ ଦିଅନ୍ତି, ଯାହାଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। Bureau report, press news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।